ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁର ଯେଉଁଟା ପାତାଳ ବାହାରିଛନ୍ତି ପ୍ରଭୁ, ସେଇଟା ଆପଣଙ୍କୁ ଦେଖେଇଲି। ସେଇଟା ହେଲା ଯାହାକି ବାବା ନୀଳକଣ୍ଠ ସାର୍ ଥିଲେ। ଆଉ ଇଏ ହେଲା ଆଖଣ୍ଡଳମଣି। ତ ଏଠିକାର ଭିଜୁଆଲ୍ ଆପଣଙ୍କୁ ବି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ବାବାଙ୍କର ଦୃଶ୍ୟ କେମିତି ଅଛି। ତ ହଁ, କହି ରଖିବି, ହେଲା ଆଖଣ୍ଡଳମଣି ବାବା। ତ ଏଠି ବି ଶିବରାତ୍ରି ପାଇଁ ଭିଡ଼ ଲାଗିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ବର୍ତ୍ତମାନ ଇଏ ହେଲା ବାହାରର ଦୃଶ୍ୟ। ବର୍ତ୍ତମାନ ପ୍ରଭୁଙ୍କର ପୁରା ଏଠି ଭିଡ଼ ଲାଗିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଲା ଆଖଣ୍ଡଳମଣି ବାବାଙ୍କର ବାହାର ପଟର ଦୃଶ୍ୟ, ଯେଉଁଟାକି ଜାଗର ପ୍ରତି ସବୁ ଆୟୋଜନ କରାଯାଇଥିଲା। ତ ଇଏ ହେଲା ପଛପଟ ସାଇଡ଼୍ରେ ଆପଣଙ୍କୁ ଭିଜୁଆଲ୍ ଏପଟ ସାଇଡ଼୍ରେ ଦେଖାଉଛି। ତ ଆସନ୍ତୁ ଦେଖ, ଏପଟ ସାଇଡ଼୍ ଦେଖିବା ମନ୍ଦିର କେମିତି ସଜାସଜି ହେଇଛି। ଦେଖନ୍ତୁ, ଏପଟେ ବି ଲିଚୁ ଲାଇଟ୍ ସହିତ ପୁରା ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ତା ସହିତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମନ୍ଦିର ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଆକାଶ ସହିତ ପ୍ରଭୁଙ୍କର ବାନା ଆଉ ବାନା ସହିତ ମନ୍ଦିରର ଲାଇଟ୍ ପୁରା ମ୍ୟାଚିଂ, ବହୁତ ସୁନ୍ଦର ଦୃଶ୍ୟ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପ୍ରସାଦ ପାଇଁକା ପ୍ରସ୍ତୁତ ଚାଲିଛି, ପ୍ରସାଦ ସେବନ ପାଇଁକା ପ୍ରସ୍ତୁତ ଚାଲିଛି, ଯେଉଁଟାକି ମାନେ ମହାଦୀପ ଉଠି ସାରିଲା ପରେ ଭକ୍ତମାନେ ପ୍ରସାଦ ସେବନ କରିକି ଯିବେ ମନ୍ଦିରଠୁ। ତ ଆପଣଙ୍କୁ ଏ ମନ୍ଦିରର ଭିଜୁଆଲ୍ ଦେଖିଲେ ତ ଆପଣମାନେ କହିବେ ଆଖଣ୍ଡଳମଣି ବାବାଙ୍କର କେମିତି ଥିଲା, କମେଣ୍ଟରେ ଜଣାଇବେ। ଏଠିକାର ଜାଗର ପ୍ରସ୍ତୁତି କେମିତି ଥିଲା ଆଉ ଏଠିକାର ଭିଜୁଆଲ୍ ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ତ ୟା ପରେ ପରେ କ'ଣ କରିବି ନା, ଏପଟେ ଆମେ ଟିକେ ଫ୍ରଣ୍ଟ ସାଇଡ଼୍ ଯାଇକି ଦେଖିଦେବା। ଟିକେ ଆପଣଙ୍କୁ ଯାଇକି ଦେଖାଉଛି ଫ୍ରଣ୍ଟ ସାଇଡ଼୍ର ଭିଜୁଆଲ୍। ଦେଖନ୍ତୁ, ଏପଟେ ମନ୍ଦିରର ଦୃଶ୍ୟ ଦେଖିଲେ। ତ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ ଦୃଶ୍ୟ ଆଉ ଟିକେ ଆପଣଙ୍କୁ ଦେଖେଇଦେବି ଭିଜୁଆଲ୍, କେତେ ଭକ୍ତମାନଙ୍କର ଭିଡ଼ ଲାଗିଛି ଆଉ ଏଠି ଶ୍ରଦ୍ଧାଳୁମାନେ କେତେ ଶ୍ରଦ୍ଧାର ସହିତ ମାନେ ଜାଗର ଜାଳୁଛନ୍ତି। ଆଉ ଇଏ ହେଲା ବାବା ଆଖଣ୍ଡଳମଣି ମନ୍ଦିର, ଯେଉଁଟାକି ଆମ ନିଜ ଗାଁର। ତ ବାବା ଆଖଣ୍ଡଳମଣିଙ୍କର ଏଠା ଭିଜୁଆଲ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ତ ମୁଁ ଏକ ଯାଉଛି ଆଉ ଏକ ଜାଗା, ଯେଉଁଟାକି ଗଳସୀ ଗଦା, ଆପଣମାନେ ଜାଣିଥିବେ। ତ ବାବା ହଟକେଶ୍ୱର ମନ୍ଦିର, ଏଠି ବି ଭକ୍ତମାନଙ୍କର ବହୁତ ଭିଡ଼। ଦେଖନ୍ତୁ କେତେ ସୁନ୍ଦର ସହିତ ମନ୍ଦିର ବି ସଜା ହେଇଛି।
ସାଇଡ୍।
ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ଇଏ ହେଲା ଗଡ଼ସିଗଦା ବାବା ହଟକେଶ୍ୱର ମନ୍ଦିର, ଯେଉଁଟାକି ବାବାଙ୍କର ମନ୍ଦିରରେ ବହୁତ ପ୍ରବଳ ଭକ୍ତମାନଙ୍କର ଭିଡ଼ ଲାଗିଛି, ଆଉ ଯାହାକି ଆଜି ଜାଗର ମହାଶିବରାତ୍ରି ପାଇଁ। ତ ଦେଖନ୍ତୁ, ଇଏ ହେଲା ମନ୍ଦିର ଭିଜୁଆଲ୍। ଆଉ ଏପଟେ ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ କେମିତି ଦୀପ ଜାଳୁଛନ୍ତି ମହାଶିବରାତ୍ରିରେ। ତ ଏଠିକାର ଭିଜୁଆଲ୍ ଆପଣଙ୍କୁ କେମିତି କ'ଣ ଲାଗିଲା ଆଉ ଆଖଣ୍ଡଳମଣି ବାବାଙ୍କର ଭିଜୁଆଲ୍ଟା କେମିତି କ'ଣ ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଭକ୍ତମାନେ ତ ବହୁତ ମାନେ ଶ୍ରଦ୍ଧାର ସହିତ ପୁରା ଦୀପ ଜାଳୁଛନ୍ତି। ତ ଭାଇ, ଏଠିକାର ଭିଜୁଆଲ୍ କେମିତି ଲାଗିଲା ବାବା ହଟକେଶ୍ୱର ମନ୍ଦିରରେ? ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଠିକ୍ ଅଛି।
ପ୍ରଭୁଙ୍କର ଜାଗରର ଭିଜୁଆଲଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all.